ବାପା ବାପା କହି କାନ୍ଦୁଥିଲା ଝିଅ, ହ୍ୟୁମାନକୁ ମାଟିରେ ପୋତିଦେଲେ ଗାଁ ଲୋକ। ଦର୍ଶକ ବନ୍ଧୁ, ଝିଅ କାନ୍ଦୁଛି। ବାପା ବୋଲି ଗୋଟେ ଲୋକକୁ ଝିଅ ଆଜି ସବୁଦିନ ପାଇଁ ହରେଇ ଦେଇଛି। ଆଉ ଏପଟେ ବାପା ବାପା ବୋଲି ଡାକୁ ଡାକୁ ହ୍ୟୁମାନ ସାଗରଙ୍କୁ ମାଟି ତଳେ ପୋତି ଦିଆଯାଉଛି। ହଁ ଆଜ୍ଞା, ନିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରୁନି ଝିଅ। କେମିତି ବା ବିଶ୍ୱାସ କରିବ? ପାରିବାରିକ କଳହ ଯୋଗୁଁ ଝିଅ ବାପାଠାରୁ ଦୂରେଇ ରହିଥିଲା। ବାପା ବାପା ବୋଲି ଝୁରିଥିଲେ ମଧ୍ୟ ବାପା ପାଖକୁ ଚାଲି ଆସିନଥିଲା। କିନ୍ତୁ ଯେତେବେଳେ ବାପା ପାଖକୁ ଆସିଥିଲା, ଦେଖିଲା ବେଳକୁ ବାପା ସେହି ସମୟରେ ଛାଡ଼ି ଚାଲିଗଲା। କିନ୍ତୁ ହ୍ୟୁମାନ ସାଗରଙ୍କ ଅନ୍ତିମ ସତ୍କାର ବେଳେ ଯେତେବେଳେ ଝିଅ ବାପା ବାପା ବୋଲି ଡାକୁଥିଲା, ସେତିକି ବେଳେ କବର ଖୋଳି ହ୍ୟୁମାନ ସାଗରକୁ ପୋତି ଦିଆଯାଉଥିଲା। ଝିଅ ବାପାଙ୍କୁ ଧରି ଧରି ଗୋଡ଼େଇ ଆସୁଥିଲା। ଏପଟେ ଗାଁ ଲୋକ ହ୍ୟୁମାନ ସାଗରଙ୍କୁ କଫିନରେ ଭର୍ତ୍ତି କରି ମାଟିରେ ପୋତିବା ଆରମ୍ଭ କରିଥିଲେ। ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ, ସତରେ ଛାତି ଫଟେଇ ଦେଉଥିଲା। କାନ୍ଦୁଛି ଝିଅ, ଯେତେ ବୁଝେଇଲେ ବି ମନ ବୁଝୁନି ତାର। କେମିତି ବା ବୁଝିବ? ବାପାର ସ୍ନେହ ଟିକେ ପାଇପାରିଲାନି, ବାପାର ଭଲ ପାଇବା ଟିକେ ପାଇପାରିଲାନି। ବାପା ବୋଲି କ'ଣ ଜାଣିଲା ବେଳକୁ ବାପା ଦୁନିଆ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ସତରେ ସେ ଝିଅକୁ କେତେ କଷ୍ଟ ହେଉଥିବ କେବଳ ସେ ଝିଅ ହିଁ ଜାଣିଥିବ। ହଁ ଆଜ୍ଞା, ଶହ ଶହ ହଜାର ହଜାର ଲୋକଙ୍କ ଭିତରେ ହ୍ୟୁମାନ ସାଗରଙ୍କୁ କଫିନ୍ ଭିତରେ ପୁରାଇ କବର ଦିଆଯାଉଛି। ଏପଟେ ସମସ୍ତେ ହ୍ୟୁମାନ ସାଗର ଅମର ରହେ କହି ଧ୍ୱନିରେ ପ୍ରକମ୍ପିତ ହେଉଛି। କିନ୍ତୁ ତାରି ଭିତରେ ହ୍ୟୁମାନ ସାଗରଙ୍କ ଏଇ ଝିଅର ବାପା ଡାକଟା ସମସ୍ତଙ୍କ କାନରେ ଯେମିତି ପଡ଼ିଯାଇଛି। ଝିଅ ବାପା ବାପା ଡାକୁଛି, କିନ୍ତୁ ବାପାଙ୍କୁ କଫିନ୍ ଭିତରେ ଭର୍ତ୍ତି କରାଯାଉଛି। ଝିଅ ବାପା ବାପା ଡାକୁଛି, କିନ୍ତୁ ବାପାଙ୍କୁ ସେହି କଫିନ୍ ଭିତରେ ଭର୍ତ୍ତି କରି ସବୁଦିନ ପାଇଁ ମାଟିରେ ପୋତି ଦିଆଯାଉଛି। ଯେଉଁ ଦୃଶ୍ୟ ଦର୍ଶକ ବନ୍ଧୁ, ସତରେ ଆଖିରେ ଲୁହ ଜକେଇ ଆଣୁଛି। କେବଳ ଝିଅ ନୁହେଁ, ମା, ସ୍ତ୍ରୀ, ଭାଇ, ବନ୍ଧୁ, କୁଟୁମ୍ବ, ଭଉଣୀ ସମସ୍ତେ ଆଜି ଏକଜୁଟ ହୋଇଯାଇଛନ୍ତି। ହ୍ୟୁମାନ ସାଗରଙ୍କୁ ଶେଷ ଥର ପାଇଁ ଟିକେ ଦେଖି ନେଉଛନ୍ତି। ଆଉ ଶେଷ ଥର ଦେଖିଲା ପରେ ହ୍ୟୁମାନ ସାଗରଙ୍କୁ ଶେଷ ବିଦାୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏଇଠି ପୋତାଗଲା ହ୍ୟୁମାନ ସାଗରଙ୍କୁ। କଫିନରେ ଭର୍ତ୍ତି କରି ମାଟି ତଳକୁ ନିଆଗଲା। ସେଇଠି ମାଟି ପକାଇ ପକାଇ ତାକୁ ସବୁଦିନ ପାଇଁ ସେଇ ମାଟିରେ ପୋତି ଦିଆଗଲା। ଯେଉଁ ମାଟିରେ ପୁଅ ରାଜ କରୁଥିଲା, ଯେଉଁ ମାଟିରେ ପୁଅ ଜନ୍ମ ନେଇ ସାରା ଓଡ଼ିଶାକୁ ଝୁମାଉଥିଲା, ଶେଷରେ ଦେଖିଲା ବେଳକୁ ଏତେ କମ୍ ବୟସରେ ସେହି ମାଟିରେ ହିଁ ପୁଅ ଲୀନ ହେଇଗଲା। ହଁ ଆଜ୍ଞା, ଇଏ ହେଉଛି ହ୍ୟୁମାନ ସାଗରଙ୍କ ସେହି ଶେଷ କୃତ୍ୟର ଅନ୍ତିମ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ଦୃଶ୍ୟରେ ଆପଣ ଜାଣିପାରୁଥିବେ ହ୍ୟୁମାନ ସାଗରକୁ କେମିତି କଫିନ୍ ଦିଆଯାଉଛି, କେମିତି ତାକୁ କବର ଦିଆଯାଇ ସବୁଦିନ ପାଇଁ ଅମର କରାଯାଉଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.